ମୁଁ କେମିତି କହିବି? ଆଲୋ ଆଲୋ ଏ, ଆଲୋ ସଖୀ ବୃନ୍ଦେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଏତେ ଏକୁଟିଆ ନଈଟିରେ ସ୍ନାନ କରୁଅଛ, ତୁମକୁ ଭୟ ଲାଗୁନି? ଆଲୋ ଏ, ଆଲୋ ଏ ସହଚରୀ ବୃନ୍ଦେ, ଆଲୋ ଏ।
ହଁ, ଆରେ ଅଜଣା ପୁରୁଷ, ତୁମକୁ ଲାଜ ସରମ କିଛି ଜିନିଷ ନାହିଁ ଯେ ତମେ ନା ଗୋଟେ ଝିଅ ପାଖରେ ସ୍ନାନ କରିବା ସମୟରେ ତମେ ଆସୁଛ।
ଏ,
ହୁଁ।
ତମେ ପୁଣି କହୁଛ ମତେ ଲାଜ ଶରମ ନାହିଁ ବୋଲି?
ହଁ।
ଆଚ୍ଛା, ମୁଁ ଏମିତି କଣ କଲି ଯେ ମୋର ଲାଜ ଶରମ ନାହିଁ?
ଆରେ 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 ଆରେ, ତମେ କଣ କହୁଛ ଯୁବକ? ଆମେ ନା ଆମ ଅପା ସହିତ ଏଠି ସ୍ନାନ କରିଥିଲୁ।
ହଁ।
ଠିକ ସେ ସମୟରେ ଆପଣ ଆସିଗଲେ, ସେ ପାଇଁ କହୁଛି ଆପଣଙ୍କୁ ଲାଜ ସରମ କିଛି ନାହିଁ।
ଆଚ୍ଛା, ସେଇ କଥା।
ହଁ।
ଦେଖ, ମୁଁ ତୁମକୁ ଏଠାକେ ଦେଖିବା ପାଇଁ ଆସିନି।
କଣ ପାଇଁ ସେ?
ମୁଁ ଅରଣ୍ୟ ଭ୍ରମଣ କରୁଥିଲି, ମତେ ଭାରି ଜୋରରେ ଶୋଷ ଲାଗିଲା, ତେଣୁକରି ଏ ନଈଟାକୁ ପାଣି ପିଇବା ପାଇଁ ଆସିଥିଲି।
ଆରେ ଏଇ ଯୁବକ, ସେଇ ପଟରେ ବି ନଈ ଅଙ୍କା ବଙ୍କା ହେଇଯାଇଛି, ସେଇ ପଟରେ ତମେ ପାଣି ପିଇ ପାରିଲ ନାହିଁ, ଠିକ ଆମ ଗାଧୋଇବା ଟାଇମରେ ଆପଣ ଆସନ୍ତି।
ଆଲୋ ଏ, ମୁଁ ସେ ପଟରେ ରାସ୍ତା ଜାଣିନି, ସେଥିପାଇଁ ମୁଁ ଯୋଉ ପଟେ ଚାଲି କରୁଥିଲି ମୁଁ ସେ ପଟକୁ ଚାଲି ଆସିଲି।
ସତରେ?
ହଁ। ଆଉ ଏଇଟା ତମ ଅପା ନା?
ହଁ।
ଆରେ ସତରେ ତମ ଅପା କେତେ ଯେ ସୁନ୍ଦର ଦିଶୁଛନ୍ତି।
ବନ୍ଦ କର, ତମେ କଣ କହୁଛ ଆମ ଅପାକୁ?
ଆଲୋ ଏ, ଏମିତି କହିଦେଲେ କାହିଁକି ରାଗି ଯାଉଛ ଯେ?
ହଁ।
ହେ ଦେଖ, ତମ ଅପା କଣ ମତେ ତାଙ୍କ ପରିଚୟ ଦେଇପାରିବେ?
ଏଇ ମା, ଆରେ ସାଙ୍ଗମାନେ ଶୁଣୁଛ ନା, ଏଇ ଯୁବକ ନା ଆମ ପାଖ କଣ କହୁଥିଲା? ଇ ଆମ ପାଖକୁ ନା ଏଇ ପରଦେଶୀ ବନ୍ଧୁଟା ପରିଚୟ ପତ୍ର ମାଗୁଛନ୍ତି, ସେଥିପାଇଁ ଲୋ ଆମ ଅପା କହିବା। ଆଲେ ଅପା।
ଇବୁଳ, କଣ ହେଲା କି?
ହ୍ୟାଲୋ। ଆରେ ବୋଲ, ସେଇ ବିଦେଶୀ ବନ୍ଧୁ ଆପଣଙ୍କ ପରିଚୟ ପତ୍ର ମାଗୁଛନ୍ତି ଲା।
ଇବୁଳ।
ଅପାଲା, ଏଇ ବୋଲ।
ହୁଁ।
ତାହେଲେ କେମିତି କରିବା ଲୋ? ଆପଣଙ୍କ ପରିଚୟ ପତ୍ର ଦେଇଦେବା କି ଲା?
ଆରେ ତମେ କିଏ? ଆଉ ଆମେ ଝିଅମାନେ ସ୍ନାନ କରିବା ସମୟରେ ତମେ ଏଠାକୁ ଆସିଛ?
ଆଲୋ ଏ ସଖୀ, ମୁଁ କହିସାରିଛି, ମୁଁ ଅରଣ୍ୟ ଭ୍ରମଣ କରୁଥିଲି, ମତେ ଭାରି ଜୋରରେ ଶୋଷ ଲାଗିଲାନି, ମୁଁ ଏଇ ନଦୀଟାକୁ ଆସି ପାଣି ପିଇବାକୁ ଚାଲି ଆସିଛି।
ଆରେ ନାଇଁ ନାଇଁ, ତମେ ନା ଜାଣି ଶୁଣିକି ହିଁ ଆସିଛ।
ଆରେ ନା ନା, ମୁଁ ଜାଣି ଶୁଣି ଏଠିକି ଆସିନି। ଦେଖ, ମୁଁ ସତ କହୁଛି, ମୁଁ ତୁମକୁ ଦେଖିବା ଉଦ୍ଦେଶ୍ୟ ନୁହଁ। ହେଲେ ମତେ କଣ ଏଠି କହିପାରିବ ଆପଣଙ୍କ ପରିଚୟ?
ଇମା, ଆରେ ନାଇଁ ରେ ବାବା ନାଇଁ, ମୁଁ ଏମିତି ଅଜଣା ଅଚିହ୍ନା ଲୋକକୁ ମୁଁ କେବେ ହେଲେ ପରିଚୟ ଦେଇପାରିବିନି।
ଆଚ୍ଛା, ଏମିତି ଅଜଣା ଅଚିହ୍ନାକୁ ପରିଚୟ ଦେଇପାରିବନି?
ଏ ତମେ ଯଦି ଚାହୁଁଛ ପରିଚୟ ଶୁଣିବା ପାଇଁ, ତାହେଲେ ତମେ ପ୍ରଥମରେ ତମ ପରିଚୟ କୁହ।
ହଁ। ପ୍ରଥମେ ମୋ ପରିଚୟ ତୁମକୁ ଦେବି?
ହଁ।
ତାପରେ ତମ ଦେବ ନା?
ହୁଁ।
ତା ଠିକ ଅଛି, ଶ୍ରବଣ କରନ୍ତୁ ମୋ ପରିଚୟ। ଆଲୋ ଏ, ଶୁଣୁଛ ନା ମୋ ପରିଚୟ? ଶୁଣ ପରିଚୟ ମୋର, ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋର। ଶୁଣୁଛ ନା? ଶୁଣ ପରିଚୟ ମୋର, ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋହର। ବାଘା ଯତୀନ୍ଦ୍ର କାଞ୍ଚି ପିଣ୍ଡର, ଜନନୀ ଅଟେ ଗଞ୍ଜା ଯେ ମୋହର, ଅଟେ ମୁଁ ତାଙ୍କ କୁମାର। ଶୁଣ ଜୟ ମୋର ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋର। ତାପରେ ଶୁଣିବ। ମାତା ପିତା ଆଶିଷ ନେଇ ଆସିଅଛି ଏ କାନନ, ବୁଲିବାକୁ ଇଚ୍ଛା ହେଲା ତତେ ଏହି ରାଜ ଉଦ୍ୟାନ। ଓ ମାତା ପିତା ଆଶିଷ ନେଇ ଆସିଅଛି ଏ କାନନ, ବୁଲିବାକୁ ଇଚ୍ଛା ହେଲା ତତେ ଏହି ରାଜ ଉଦ୍ୟାନ। ପ୍ରମୋଦ ନାମ ମୋହରା, ଶ୍ରୀରଙ୍କା ପରେ କବୀରା। ପ୍ରମୋଦ ନାମ ମୋହରା, ଶ୍ରୀରଙ୍କା ପରେ କବୀରା। ଗୀତେ ଭାସଇ ସେଖନ, ଶୁଣ ପରିଚୟ ମୋର ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋର। ଶୁଣିଲ ତ, ଏଇଟା ହଉଛି ମୋ ପ୍ରକୃତ ପରିଚୟ।
ଆରେ ହଁ, ଶୁଣିଲି ମୁଁ।
ହେଲେ ମୁଁ ତ ମୋ ପରିଚୟ ଦେଇସାରିଛି, ମତେ କଣ କହିପାରିବ ଆପଣଙ୍କ ପରିଚୟ?
ପରିଚୟ?
ହଁ।
ଏଇ ଗଙ୍ଗା ନଦୀ କୂଳରେ ମୋ ଘର।
ଆଚ୍ଛା।
ଦିବର ରଘୁଆଙ୍କ ଏକମାତ୍ର ଅଳି ଅଳି ଝିଅ, ନାମ ମୋର ମୟୂରୀ।
ଆଲୋ ଏ ମୟୂରୀ, କଥାଟେ କହିବି, ଖରାପ ଭାବିବନି।
ଆରେ କଣ ମା?
ସତରେ ତମ ନାଁ ଯେମିତି, ଠିକ ତମ ଚେହେରା ବି ସେମିତି ହେଇଛି।
ଆରେ ତମେ କଣ କେବେ ଝିଅ ଦେଖିନ?
ଆରେ ଝିଅ ତ ଦେଖିଛି, ହେଲେ ତମ ପରି ଝିଅ ପ୍ରଥମ ଥର ଦେଖୁଛି।
ତମେ ବୋଧେ ପାଗଳ ହେଇଯାଇଛ।
ଆରେ ହଁ ଲୋ, ତୋ ପ୍ରେମରେ ମୁଁ ପାଗଳ ହେଇସାରିଛି।
ଏ ତମେ କିଛି ନ କହି ତମେ ଏଠୁ ଚାଲିଯାଅ।
ଚାଲିଯିବି?
ଆରେ ହଁ।
ପୁଣି ମୁଁ ଚାଲିଯିବି?
ଆରେ ହଁ, କହିଲି ପରା, ତମେ ଗଲେ ଆମେ ଝିଅମାନେ ସ୍ନାନ କରିବୁ ପରା।
ଆଚ୍ଛା, ମୁଁ ଚାଲିଗଲେ ତମେ ମାନେ ସ୍ନାନ କରିବ? ହେଲେ ମୁଁ ଥିଲେ ସ୍ନାନ କରିବେ, ଏମିତି ଅସୁବିଧା କଣ ରହିଛି ଯେ?
ଏ ତମକୁ କଣ ଟିକେ ବି ଲାଜ ସରମ ନାହିଁ? ଆମେ ଝିଅମାନେ ସ୍ନାନ କରିବା ସମୟରେ ତମେ କଣ ଦେଖିବ ନା କଣ ଯେ?
ଆରେ ମୋର ସେ ଉଦ୍ଦେଶ୍ୟ ଜମା ବି ନାହିଁ, ସତ କହୁଛି। ଠିକ ଅଛି, ତାହେଲେ ମୁଁ ଚାଲିଯିବି। ହେଲେ ମୁଁ ମୋ ଭଲ ପାଇବାର ସୁଧ ମୂଳ ଯଦି ମୁଁ ଅସୁଲ ନ କରିବି ନା, ମୁଁ ଏଠୁ ଯିବିନି।
ହେଲେ ମୁଁ ତମକୁ ଜମାରୁ ବି ଭଲ ପାଇବିନି।
ଭଲ ପାଇବନି?
ଆରେ ହଁ।
ଆରେ କିନ୍ତୁ କାହିଁକି?
ମୁଁ କହିଲି ପରା, ମୁଁ ତମକୁ କେବେ ହେଲେ ବି ଭଲ ପାଇବିନି।
ଆଚ୍ଛା, କାହା ପ୍ରେମରେ ପଡ଼ିଛ ବୋଧେ, ସେଥିପାଇଁ ତ ମତେ ମନା କରୁଛ ନା?
ଏ ମୁଁ ସେମିତିକା ଝିଅ ନୁହେଁ ହେଲା।
ତାହେଲେ କେମିତିକା ଝିଅ କହିଲ?
ଏ ମୁଁ କୋଉ ପୁଅକୁ ବି କୋଉ ପ୍ରେମ ଫ୍ରେମ କରେନି ମା।
ଆଲୋ ଏ, ସତରେ ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ମୋ ମନ ପ୍ରାଣ ଦେଇ ସାରିଛି, ଆଉ ତୁମେ କହୁଛ ମତେ ଏମିତି ମନା କରିଦଉଛ। ଆଲେ ରୂପସୀ, ଆଲେ ରୂପସୀ, ତୋ ଆଖିର କଜଳ କରୁଛି ପାଗଳ।
ଜମାରୁ ନୁହେଁ।
ଆରେ ଚୋରି କରି ନେଲୁ ମୋ ମନ।
କେବେ ବି ନୁହେଁ।
ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ।
ନା।
ତୋ ଆଖିର କଜଳ କରୁଛି ପାଗଳ, ମୁଖେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଲି ଖିଲି, ମୁଖେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ।
ଏ, ତମେ ମତେ ଛୁଇଁବାକୁ କେମିତି ସାହସ କରିଛ?
ହଁ? ଆଚ୍ଛା, ଏମିତି କଥା। ଆଲେ କଥା କୁହ କଣ୍ଢେଇ, କଥା ପଦେ କୁହ ଲୋ, କଥା ପଦେ କୁହ। ମୋ ଘରର ବୋହୂ ହବୁ, ସଜ ହୋଇ ରୁହ ଲୋ, ସଜ ହୋଇ ରୁହ। ତୁମ ନାଁ କରନି ଆଲୋ ମୋର ସଜନୀ, ମୁଖେ ସୁଧା ସୁଖ ରତନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ଆଲୋ, ମୁଁ ତୁମକୁ ଏତେ କହୁଛି, ତମେ କଣ ମୋ କଥା ଟିକେ ବୁଝୁନ?
ଆରେ କହିଲି ପରା, ମୁଁ ତମକୁ ଟିକିଏ ବି ଭଲ ପାଏନି।
ଆରେ କିନ୍ତୁ କାହିଁକି? ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
କହିଲି ପରା।
ଆଲୋ ଏ, ତମେ ମତେ କାହିଁକି ମନା କରୁଛ?
ଆରେ ଏ ବଉଳ, ଏ ପରା ତାଙ୍କୁ ଯେମିତି ହେଲେ ବି ପାଣି ଦେବାକୁ ପଡିବ।
ଆରେ ଅପା।
ଅଛି ଏ ବଉଳ।
ଆଲା।
ଏ, ମୁଁ ଏତେ ମନା କଲା ପରେ ତମେ କାହିଁକି ବୁଝୁନ ଯେ?
ଆଲୋ ଏ।
ଏ ଯାଅ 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 ବୀରବର, ପ୍ରେମ ନ କର ତୁମ ଆଗର। ଯାଅ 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 ବୀରବର, ପ୍ରେମ ନ କର ତୁମ ଆଗର। ଯାଅ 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 ବୀରବର, ତୁମ ଆଗର। ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର, ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର। ମାନି ଯାଅ ମୋ ଗିର, ଫେରି ଯା ନିଜ ଘର, ତୁ ନୁହେଁ ମୋ ବର। ମାନି ଯା ମୋ ଗିର, ଫେରି ଯା ନିଜ ଘର। ଚାଲିଯା କହୁଛେ। ଏ, ତମେ କାହିଁକି ଏମିତି ଧକ୍କା ହଉଛ ମ?
ହଁ। ଆଲୋ ଏ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ହେଇନି।
ଏ ପ୍ରେମ ନୁହେଁ ପିଲା ଖେଳ, ଖେଳି ଯିବ ବୀର ବର। ପ୍ରେମ ନୁହେଁ ପିଲା ଖେଳ, ଖେଳି ଯିବ ବୀର ବର। ମୁଁ ଗରିବ ଘର ଝିଅ, ତୁମେ ରାଜା ଘର ପୁଅ। ମୁଁ ଗରିବ ଘର ଝିଅ, ତୁମେ ରାଜା ଘର ପୁଅ। ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର, ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର। ମାନି ଯାଅ ମୋ ଗିର, ଫେରି ଯା ନିଜ ଘର, ତୁ ନୁହେଁ ମୋ ବର। ମାନି ଯା ମୋ ଗିର, ଫେରି ଯା ନିଜ ଘର। ଚାଲିଯାଅ ତମେ। ନା। ଏ, ତମେ କାହିଁକି ବି ମୁଁ ଯେତେ କହିଲା ପରେ ମାନୁନ କହୁଛି?
ହଁ। ତାହେଲେ ତମର କଣ ଏଇଟା ଶେଷ କଥା?
ଆରେ କହିଲି ପରା, ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ତା ଠିକ ଅଛି, ମୁଁ ବି ଦେଖିନେବି ତୁ ମତେ କେମିତି ଭଲ ନ ପାଇବୁ।
କହିଲି ପରା, ମୁଁ ତମକୁ କେବେ ବି ଭଲ ପାଇବିନି।
ଭଲ ପାଇବୁନି ତ
ଆଉ ଯଦି ତମେ ନ ମାନ, ତାହେଲେ ଦେଖିବ ମତେ।
କଣ କରିବୁ? ତୋର ତ ଭାରି ସାହସ, ପୁଣି ବାଘ ଯତୀର ପୁଅକୁ ତୁ ହାତ ଉଠେଇଦେଲୁ।
ହଁ,
ଆଲୋ ଏ, ତତେ ଆଜି ମୁଁ ଛାଡ଼ିବିନି, ସତ କହୁଛି।
ମୁଁ ଯାହା କରିଛି
ତୁ କଣ ନିଜ କଣ ଦେଖାଉଛୁ? ଆଲୋ ଏ, ତୁ ଯାହା ବି କଲୁ ଜମା ବି ଠିକ କଲୁନି। ଏବେ ଦେଖ ତୋ ପରିଣାମ ମୁଁ କଣ କରିବି, ତୋ ଇଜ୍ଜତ ବର୍ବାଦ କରିବା ପାଇଁ ମତେ ମାତ୍ର ସେ କିଛି ସମୟ ଲାଗିବନି।
ମୁଁ ଠିକ କରିଛି। ନା।
ଆଉ ପୁଣି ତୁ ପୁଣି ପ୍ରମୋଦକୁ ହାତ ଉଠେଇଦେଲୁ। ସମ୍ଭାଳିଲି ତୋ ନିଜକୁ, ସମ୍ଭାଳ ତୋ ନିଜକୁ। ଏବେ ତତେ ମୁଁ ଛାଡ଼ିବିନି, ସତ କହୁଛି, ତତେ ଆଜି ମୁଁ ଛାଡ଼ିବିନି।
ନା।